ଜୟ ଜଗନ୍ନାଥ ବନ୍ଧୁମାନେ। ଥରେ ଜଣେ ଈଶ୍ୱର ବିଶ୍ୱାସୀ ମଣିଷ, ସେ ଭଗବାନଙ୍କୁ ବହୁତ ମାନନ୍ତି, ଈଶ୍ୱରଙ୍କୁ ପୂଜା କରନ୍ତି ଏବଂ ବହୁତ ଧନୀ ମଧ୍ୟ। ସିଏ ଥରେ ଚିନ୍ତା କଲେ, ମୁଁ ସମୁଦ୍ର ଭିତରେ କିଛି ଦିନ ପାଇଁ ବୁଲାବୁଲି କରି ଆସିବି। ସେଥିପାଇଁ ସେ ସମୁଦ୍ର ଭିତରକୁ ଗୋଟେ ଜାହାଜ କିଣିଲେ। ଜାହାଜ ଯୋଗେ ସମୁଦ୍ର ଭିତରକୁ ବୁଲିବା ପାଇଁ ଗଲେ। ଏକା ଏକା ଗଲେ। ବୁଲାବୁଲି କଲା ଭିତରେ ହଠାତ୍ ସମୁଦ୍ରରେ ତାଙ୍କ ଜାହାଜ ଯେ ବୁଡ଼ିବାକୁ ଲାଗିଲା। ତେଣୁ ସେ ଲାଇଫ୍ ଜ୍ୟାକେଟ୍ ନେଇଥିଲେ। ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ସେ ସମୁଦ୍ରରେ ପହଁରିଲେ ଆରମ୍ଭ କଲେ ଏବଂ କିଛି ସମୟ ପହଁରିଲା ପରେ ସେ ଅଚେତ ହେଇଗଲେ ଏବଂ ସେ ଭାସି ଭାସି ଯାଇ ଗୋଟେ ଆମର ଟାପୁରେ ନାଗିଲେ। ଟାପୁରେ ଯାଇ ନାଗିଲେ। ହଠାତ୍ ତାଙ୍କର ଚେତା ଆସିଲା ବେଳକୁ ସେ ଦେଖିଲେ ଯେ ଗୋଟେ ଟାପୁରେ ସେ ଯାଇକି ନାଗି ଯାଇଛନ୍ତି। ତେଣୁ ଈଶ୍ୱରଙ୍କୁ ସେ ବହୁତ ଧନ୍ୟବାଦ ଦେଲେ, ପ୍ରଭୁ, ଯାହା ହଉ ତୁ ମୋତେ ବଞ୍ଚେଇ ଦେଲୁ। ତେଣୁ ସେଠି ଟାପୁରେ ରହିଲେ। ସେ ଟାପୁରେ କିଛି ବଣ ଜଙ୍ଗଲ ଥିଲା, ସେଠୁ କିଛି ଫଳମୂଳ ସଂଗ୍ରହ କରି ଖାଇଲେ ଏବଂ ଈଶ୍ୱରଙ୍କୁ ଡାକିଲେ, ଏ ପ୍ରଭୁ, ତୁ ମୋତେ ଯେତେବେଳେ ଜୀବନ ଦାନ ଦେଇଛୁ, ତୋର ଆଉ କିଛି ଚିନ୍ତାଧାରା ଅଛି, ତେଣୁ ତୁମେ ମୋତେ ଏ ଟାପୁରୁ ମୋତେ ବଞ୍ଚେଇ ଦିଅ। କିଛି ଦିନ ଗଲା, ସପ୍ତାହେ ଗଲା, 15 ଦିନ ଗଲା, ମାସେ ଗଲା। ସେ ସଦାବେଳେ କେବଳ ଈଶ୍ୱରଙ୍କୁ ଧ୍ୟାନ କରିବାରେ ରୁହନ୍ତି ଏବଂ ଯାହା ଫଳମୂଳ ଆଣନ୍ତି ଖାଆନ୍ତି, ଡାକନ୍ତି, ପ୍ରଭୁ, ମୋତେ କେମିତି ବଞ୍ଚେଇ ଦିଅ। କିଛି ଦିନ ଗଲା ପରେ କିଛି ବି କୌଣସି ସୂତ୍ରରୁ ସିଏ ତାଙ୍କେ ଉଦ୍ଧାର ହେଇପାରିଲେନି। ତେଣୁ ସେ ଥରେ ଚିନ୍ତା କଲେ, ମୋତେ ବୋଧେ ଏ ଟାପୁରେ ଆହୁରି କିଛି ଦିନ ରହିବାକୁ ପଡ଼ିବ। ତେଣୁ ସେ ପାଖରୁ ସେ ଯେଉଁ ଜଙ୍ଗଲ ବାଗିଆ ହେଇଥିଲା, ସେଠୁ କିଛି କାଠ ବାଉଁଶ ସଂଗ୍ରହ କରି ଗୋଟେ ଘର ତିଆରି କଲେ। ଯେଉଁଦିନ ସେ ଘରଟିକି ତିଆରି କଲେ, ଘରର ଶେଷ ଯେବେ ହେଲା, ହଠାତ୍ ସେଦିନ ରାତିରେ ଏକ ବଡ଼ ଝଡ଼ ତୋଫାନ ଆସିଲା ଏବଂ ବିଜୁଳି ଘଡ଼ଘଡ଼ି ମାରିଲା ଏବଂ ଗୋଟେ ଘଡ଼ଘଡ଼ି ପଡ଼ି ସେ ଘରଟି ପୋଡ଼ିଗଲା, ନିଆଁ ଲାଗିଗଲା, ଜଳିଲା, ପୁରା ଘରଟି ହୁ ହୁ ହେଇକି ଜଳିଲା। ସେ ଲୋକଟି ବହୁତ ଭଗବାନଙ୍କ ଉପରେ ଅଶାନ୍ତି, ବହୁତ ଗାଳି ଦେଲେ, ଏ ପ୍ରଭୁ, ତୁ ତ ମୋତେ ଏତେ ଦିନ ହେଲା ବଞ୍ଚେଇଲୁନି, ସେସବୁ ମୁଁ ଯେଉଁ ଘରଟି କୁଡ଼ିଆଟି ଏତେ କଷ୍ଟ କରି କରିଥିଲି, ତୁ ଶେଷରେ ସେ କୁଡ଼ିଆଟାକୁ ନିଆଁ ଲଗେଇଦେଲୁ, ତୋର କ'ଣ ଚିନ୍ତାଧାରା ପ୍ରଭୁ? ପ୍ରଭୁ ବହୁତ ମନେ ମନେ ଗାଳି ଦେଲେ। ଠିକ୍ ସେଇ ସମୟରେ ସେ ଦେଖିବାକୁ ପାଇଲେ ଗୋଟେ ଜାହାଜ ତାଙ୍କ ଆଡ଼କୁ ଆସୁଛି ସମୁଦ୍ରରେ। ସେ ବହୁତ ଖୁସି ହେଇଗଲେ। ତାଙ୍କ ଆଡ଼କୁ ସେଇ ଦ୍ୱୀପ ଆଡ଼କୁ ଯେତେବେଳେ ଆସୁଛି, ବହୁତ ଖୁସି ହେଇଗଲେ। ସେ କୂଳକୁ ଦୌଡ଼ିବାକୁ ଲାଗିଲେ। ଜାହାଜରୁ କିଛି ବ୍ୟକ୍ତି ଓହ୍ଲେଇଲେ। ତେଣୁ ସେ ବହୁତ ଖୁସି ହେଇଗଲେ। କହିଲେ, ଭାଇ, ତୁମେ କେମିତି ଜାଣିପାରିଲ ମୁଁ ଏଠି ଅଛି ବୋଲି? ନା, ଆମେ ଦେଖିଲୁ ଦୂରରୁ ମାନେ ଗୋଟେ ନିଆଁ ଉଠୁଛି, ନିଆଁ ଜଳୁଛି। ସେଥିପାଇଁ ନିଆଁଟା ଦେଖି ଆମେ ଜାଣିପାରିଲୁ ଯେ କୌଣସି ବ୍ୟକ୍ତି ଆମକୁ କିଛି ସାହାଯ୍ୟ ପାଇଁ ଏ ନିଆଁ ଲଗେଇଛି, ସେଇଥିପାଇଁ ଆମେ ଟାପୁ ଆଡ଼କୁ ଆସିଲୁ। ବ୍ୟକ୍ତି ଜଣକ ବହୁତ ଖୁସି ହେଇଗଲେ ଏବଂ ଆଖିରେ ତାଙ୍କ ଲୁହ ଆସିଗଲା ଆଉ ଭଗବାନଙ୍କୁ ମନେ ମନେ ବହୁତ ଧନ୍ୟବାଦ ଦେଲେ। କହିଲେ, ପ୍ରଭୁ, ତୋର କ'ଣ ଇଚ୍ଛା ଥିଲା, କିନ୍ତୁ ମୁଁ ତୋତେ କ'ଣ ଭାବୁଥିଲି। ତେଣୁ ସେ ବ୍ୟକ୍ତିଟି ଉଦ୍ଧାର ହେଲେ ଏବଂ ବଞ୍ଚିଲେ। ତେଣୁ ଆମେ ଏଇ କଥାରୁ, ଏଇ ଛୋଟିଆ କଥାରୁ ଏତିକି ଶିଖିବା, ଆମେ ଯାହା ଭାବୁ ଈଶ୍ୱର ତା ଅଲଗା କିଛି ଭାବନ୍ତି। କିନ୍ତୁ ଆମେ ବେଳେବେଳେ ମନ ଦୁଃଖରେ ଈଶ୍ୱରଙ୍କୁ ଗାଳି ଦେଉ, ପ୍ରଭୁ, ତୁ ମୋ ପାଇଁ କାହିଁକି ଏମିତି କରୁଛୁ, ମୁଁ କାହିଁକି ଏତେ ଦୁଃଖରେ ଅଛି? ନାଇଁ, ପ୍ରଭୁଙ୍କର ଆଉ କିଛି ନୂଆ ପ୍ଲାନିଂ ଥାଏ। ତେଣୁ ଆମେ ହଠାତ୍ କୌଣସି ଦୁଃଖରେ ଭାଙ୍ଗି ପଡ଼ି ଈଶ୍ୱରଙ୍କୁ ଦୋଷ ଦେବାଟା ଠିକ୍ ନୁହଁ। ରହୁଛି, ଜୟ ଜଗନ୍ନାଥ।